ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଫୁଲକୋବି ସୋଲାଡାଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଫୁଲକୋବି ସୋଲାଡାଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ନେବାକୁ ହୁଏ। ଫୁଲକୋବି ସୋଲାଡାଲି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 କପ୍ ସୋଲାଡାଲି, 2ଟି ଫୁଲକୋବି, ଗୋଟାଏ ଟମାଟୋ, ଗୋଟାଏ ପିଆଜ, 6 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା, 8ଟି ଲାଲ ଲଙ୍କା, 1 ଚା ଚାମଚ ଜିରା, 2ଟି ତେଜପତ୍ର, 2 ଟେବୁଲ ଚାମଚ ତେଲ, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଲୁଣ ହଳଦୀ ଦେଇ ସୋଲାଡାଲି ସିଝାଅ। 3 ଭାଗ ସିଝି ଆସିଲା ପରେ ଓହ୍ଲାଇ ରଖ। ପିଆଜ, ରସୁଣ, ଅଦା ବଟା କଡ଼େଇରେ ତେଲ ଦେଇ ଫୁଲ କୋବିକୁ ଭାଜ। ଫୁଲକୋବି ନରମ ଓ ବାଦାମୀ ରଙ୍ଗ ହୋଇ ଆସିଲେ ସେଥିରେ ପିଆଜ, ମସଲା କଷା ଓ ଟମାଟୋ କଟା ଦିଅ। ଡାଲିରେ କୋବି କଷା ପକାଇ ଟିକେ ଫୁଟାଅ। ଲଙ୍କା, ଜିରା, ତେଜପତ୍ର, ଗୁଜୁରାତି ଓ ଡାଲଚିନି ଭାଜି ଦେଇ ଗୁଣ୍ଡ କରି ରଖ। ଡାଲି ଓ କୋବି ଭଲ ଭାବରେ ସିଝିଗଲେ ତଳକୁ ଓହ୍ଲାଇ ମସଲା ଗୁଣ୍ଡ ପକାଇ କିଛି ସମୟ ପରେ ଖାଇବେ।